Reporters Today, Odisha's fastest growing web news channel.
ଚାବି ହଜିବା ପରେ ରତ୍ନଭଣ୍ଡାର ଭିତରେ ପ୍ରକୃତରେ ମହାପ୍ରଭୁଙ୍କର ଅଳଙ୍କାର ରହିଛି କି ତାହା ଚଳୁ କରି ଦିଆଯାଇଛି, ଏନେଇ ଏବେ କୋଟି କୋଟି ଓଡ଼ିଆଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲି ଏହାର ଯାଞ୍ଚ କରି ଅଳଙ୍କାର ତାଲିକାକୁ ସାର୍ବଜନିନ କରାଯାଉ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ରତ୍ନଭଣ୍ଡାରକୁ ଖୋଲି ସେଥିରେ ଥିବା ମୂଲ୍ୟବାନ ରତ୍ନ ସୁରକ୍ଷିତ ଅଛି କି ନାହିଁ, ତାକୁ କାହିଁକି ରାଜ୍ୟ ସରକାର ସ୍ପଷ୍ଟ କରୁନାହାନ୍ତି ବୋଲି ପ୍ରଦୀପ୍ତ ନାୟକ ପ୍ରଶ୍ନ କରିଛନ୍ତି। ତୁରନ୍ତ ରତ୍ନଭଣ୍ଡାରକୁ ଖୋଲି ଏଥିରେ ଥିବା ମୂଲ୍ୟବାନ ଅଳଙ୍କାର ସବୁ ସୁରକ୍ଷିତ ଅଛି କି ନାହିଁ ତାହାର ଯାଞ୍ଚ ସହ 1978 ମସିହାର ତାଲିକା ସହ ମେଳ କରିବାକୁ ବିରୋଧୀ ଦଳ ନେତା ଦାବି କରିଛନ୍ତି। ଏହାକୁ ନେଇ କଂଗ୍ରେସ ବିଧାୟକ ସୁର ରାଉତରାୟ ଓ ବିଜେଡି ବିଧାୟକ ପ୍ରତାପ ଜେନା ପ୍ରତିକ୍ରିୟା ରଖିଛନ୍ତି।
ଏ ମୁଖ୍ୟମନ୍ତ୍ରୀଙ୍କ ପିତା ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ରତ୍ନ ଭଣ୍ଡାର ଖୋଲିଦିଅ, ତା ଭିତରେ କ'ଣ ଅଛି ତଥ୍ୟ ସଂଗ୍ରହ କରିକି ଦିଅ। ଜାନକୀ ପଟ୍ଟନାୟକ ମଧ୍ୟ ଚେଷ୍ଟା କରିଥିଲେ, ବିଜୁ ପଟ୍ଟନାୟକ ଫେଲ୍ ମାରିଲେ, ଜାନକୀ ପଟ୍ଟନାୟକ ଫେଲ୍ ମାରିଲେ ଏବଂ ଏବେ ଯେଉଁ ବିରୋଧୀ ଦଳ ନେତା ଦେଇଛନ୍ତି, ୟା ପୂର୍ବରୁ ରତ୍ନଭଣ୍ଡାର ଖୋଲା ହେଇଥିଲା। ପ୍ରଥମ ଷ୍ଟେପ୍ ଯାଇଛନ୍ତି, ପତ୍ତା ମିଳିଲାନି। ଦ୍ୱିତୀୟ ଥର ଯେତେବେଳେ ଖୋଲିବାକୁ ଗଲେ ଚାବି ମିଳିଲାନି। ଚାବି କାହା ପାଖରେ ଅଛି? ଆଡ଼ମିନିଷ୍ଟ୍ରେଟରଙ୍କ ପାଖରେ ଅଛି ନା ରଜାଙ୍କ ପାଖରେ ଅଛି ନା କେଉଁ ସେବାୟତଙ୍କ ପାଖରେ ଅଛି, କ'ଣ ତଥ୍ୟ ନାହିଁ। ପୁରୀ ଜଗନ୍ନାଥଙ୍କ ମନ୍ଦିରକୁ ନେଇ, ସ୍ୱର୍ଣ୍ଣ ଭଣ୍ଡାର ଯେଉଁ ଆମର ରତ୍ନ ଭଣ୍ଡାରକୁ ନେଇ ଶସ୍ତା ରାଜନୀତି କରା ନଯାଉ। ଇଏ ହେଉଛି ଓଡ଼ିଶାର ଗର୍ବ ନୁହଁ, ଭାରତବର୍ଷର ଗର୍ବ, ବିଶ୍ୱର ଗର୍ବ। ଏଭଳିଆ ଦେବତା ବିଶ୍ୱରେ ନାହାନ୍ତି, ଜଗତର ନାଥ ଜଗନ୍ନାଥ। ତାଙ୍କ ରତ୍ନ ଭଣ୍ଡାରକୁ କେତେବେଳେ ଖୋଲିବ କିଏ? କିଏ କହିଲା ମୁଁ ଗଲି ଯେ ସଁ ସଁ ସାଉଣ୍ଡ ହେଲା, କିଏ କହିଲା ଚାବିଟା କୁଆଡ଼େ କିଏ ନେଇଯାଇଛି। କମିଶନର କହିଲେ ମୁଁ ଦେଖିବି, ତାପରେ ଗୋଟେ ଡୁପ୍ଲିକେଟ୍ ଚାବି ଆଣିଲେ। ମୁଁ ଭାବୁଛି ବୋଧେ ଏ ସବୁ ଏକାଠି ଖାଇଗଲେଣି ବୋଧେ, ନେଇଗଲେଣି ସବୁ ତା ଭିତରୁ, ତା ନହେଲେ ଗୋଟେ ତଥ୍ୟ ଆସିପାରୁନି।
ଦେଖନ୍ତୁ, ବିରୋଧୀ ଦଳ ନେତାଙ୍କର ଏପର୍ଯ୍ୟନ୍ତ କୌଣସି ଚିଠି ଆମ ହସ୍ତଗତ ହେଇନି ଏବଂ ସିଏ କ'ଣ ଲେଖିଛନ୍ତି କ'ଣ ନାହିଁ ସେ ବିଷୟରେ ବି ଆମେ ଠିକ୍ ଭାବରେ ଜାଣିନୁ। ତାଙ୍କ ଚିଠି ଆମର ହସ୍ତଗତ ହେଲା ପରେ ଆମେ ତାକୁ ତର୍ଜମା କରିକି ତାପରେ ଆମେ ଯାହା ଉତ୍ତର ଦେବା କଥା ଦେବୁ ବା ଯାହା ପଦକ୍ଷେପ ନେବା କଥା ନେବୁ। ସରକାର କେବେ ବି ଚୁପ୍ ହେଇକି ବସିନାହାନ୍ତି। ସରକାର ଇମିଡ଼ିଏଟଲି ଗୋଟେ ଇନକ୍ୱାରି କମିଶନ ବସେଇଥିଲେ ଜଷ୍ଟିସ୍ ରଘୁବୀର ଦାସକୁ ନେଇକି ଏବଂ କେବେ ବି ସରକାର ଚୁପ୍ ହେଇକି ବସିନାହାନ୍ତି। ସରକାର ଏଥିପାଇଁ ତତ୍ପର ହେଇକି ଅଛନ୍ତି। ଆମେ ସବୁବେଳେ ଟାଇମ୍ ଆଉ ଟ୍ରାନ୍ସପାରେନ୍ସିଙ୍କୁ ଗୁରୁତ୍ୱ ଦେଇକି ଆସିଛୁ। ଶ୍ରୀମନ୍ଦିରକୁ ନେଇକି ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା, ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର ଏବଂ ମନ୍ଦିରରେ ଯେଉଁମାନେ ଆସୁଛନ୍ତି ଭକ୍ତମାନେ ତାଙ୍କର ସୁରକ୍ଷା, ଏ ସମସ୍ତ ବିଷୟକୁ ଆଧାର କରିକି ଆମେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛୁ ଏବଂ ବର୍ତ୍ତମାନ ମଧ୍ୟ ନେଉଛୁ। ଆଗାମୀ ଦିନରେ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ପୁରୀ ସହରର ଉନ୍ନତି ପାଇଁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।